କହୁଛନ୍ତି 4 ଲକ୍ଷ ଦିଅ, ଆମେ ଛାଡ଼ିବୁ। ମୋ ସ୍ୱାମୀ ଅଟୋ ଚଲାଉଛନ୍ତି, ଆମେ ଏତେ ଟଙ୍କା କେଉଁଠୁ ଦେବୁ? ଏବେ ମେଡ଼ିକାଲ ଆସିଲୁଣୁ, ଆର ଶନିବାରଠୁ ଆସିଲୁଣୁ, ଆଡ଼ଭାନ୍ସ ନେଇକିରି ଅଛୁ। ମଙ୍ଗଳବାର ଦିନ ଅପରେସନ୍ କଲେ। ଏବେ ଶନିବାର ଦିନ ଆଇସିୟୁରେ ମାରିଲାଠୁ 4 ଲକ୍ଷ ଟଙ୍କା କହୁଛନ୍ତି ଦିଅ ବୋଲି।
ବର୍ତ୍ତମାନ ଛାଡୁନାହାନ୍ତି ବଡି?
ନାଇଁ, ବଡି ସକାଳୁ 6ଟାରୁ ବଡି ଏତା ହେଲେଣି, ଛାଡ଼ୁନାହାନ୍ତି। 6ଟାରୁ ରାତିରେ ତାଙ୍କେ ମାରି ଦେଇଛନ୍ତି।
ସେ ଲୋକର କ'ଣ ହେଇଯିବ ବୋଲେ କିଏ ଦାୟୀ ସେଥିରେ?
ବଞ୍ଚି ଯାଇଥିଲେ, ନହେଲେ ମୁଁ ଭଲ ରଖିଥିଲେ 4 ଲକ୍ଷ କୋଉଠୁ ଆଣିକିରି ଦେଇଥାନ୍ତି। ମାରିଦେଲେ ରାତାରାତି।
ଏ ଲୋକର କ'ଣ ହେଇଗଲେ ହେଲେ ସାର୍ ମେଡିକାଲ ଆଗା ଦାୟୀ।
ରାତାରାତି ମାରିଦେଲେ। କାଲି ଭଲ ଥିଲେ କାଲି ଭଲ ଥିଲେ, ମାରିଦେଲେ।
ସମସ୍ତେ ଏଇଠି ବସୁ।
ସ୍ୱାମୀଙ୍କର କ୍ୟାନ୍ସର ହେଇଯାଇଥିଲା। କ୍ୟାନ୍ସର ହେଲାକୁ 4ଟା କେମୋ ଦେଲେ। କେମୋ ପରେ ସକ୍ସେସଫୁଲ୍ ହେଲେ, ସବୁ ଭଲ ଥିଲା। ରିପୋର୍ଟ ଚେକ୍ କରାହେଲା। ତାପରେ ସର୍ଜରୀ କଲେ ମଙ୍ଗଳବାର ଦିନ। କହିଲେ ସର୍ଜରୀ ନ କଲେ ଭଲ ନାହିଁ ବୋଲି କହିଲେ। ସର୍ଜରୀ କରିଦେଲେ ଡାକିକିରି, କହଳ କହିକି ପୁରା ସର୍ଜରୀ କରିଦେଲେ ଭଲ କହିକିରି। ଯେତେବେଳେ ସର୍ଜରୀ ହେଇଗଲା, ସର୍ଜରୀ ପରେ ଆଇସିୟୁକୁ ନେଲେ। ଆଇସିୟୁରୁ ଗୁରୁବାର ଦିନ ବାହାର କଲେ, ଭଲ ଥିଲେ। ତାପରେ ଶନିବାର ଦିନ ତାଙ୍କ ମୁଣ୍ଡ କ'ଣ ଲାଗୁଛି ବୋଲି କହିଲେ। ବ୍ଲଡ଼ 2ଟା ଦିଆହେଲା। କହିଲେ ବ୍ଲଡ଼ ଯୋଗୁଁ ଏମିତି ହେଉଛି ବୋଲି କହିଲେ। ତାପରେ 12ଟା ରାତିକି ନେଲେ ଯେ ଆଇସିୟୁକୁ। ଆଉ ଥରେ 2ଟା ରାତିକି ମୋତେ କହୁଛ ତମ ସ୍ୱାମୀ ପୁରା ସିରିୟସ୍, ସାଇନ୍ କର, ଭେଣ୍ଟିଲେଟରରେ ମାରୁ। କହିଲା ଆଗରୁ ମୁଁ ସାଇନ୍ କଲି। ପିଲାମାନେ ଏଇଠି ନଜରେ 2ଟା ପୁଅ ଥିଲେ। ତାପରେ ମୋତେ କହିଲେ ତମ ଘର ଲୋକକୁ ଡାକ, ସିରିୟସ୍ ଅଛନ୍ତି। କହିଲା ଆଗରୁ ମୁଁ ଘର ଲୋକକୁ କାନ୍ଦି କାନ୍ଦି ଡାକିଲି। ତାଙ୍କେ ଭାଇ ହେରିକା ରାତିରେ ସେଦିନ ଆସିଲେ। ଆସିକିରି ତାପରେ ପୁରା ଭେଣ୍ଟିଲେଟରରେ ରଖିଲେ। ଶନିବାର ଦିନଠୁ ରଖିଛନ୍ତି ଆଇସିୟୁକୁ। ଆଉ ମୋ ସ୍ୱାମୀ ପାଖକୁ ଛାଡ଼ିବାର ନାହିଁ। ସ୍ୱାମୀର କ'ଣ ହେଇଛି ବୋଲେ କହିବାର, କେତେବେଳେ କହିବାର ଛାତିରେ ପାଣି ରହିଯାଇଛି, କେତେବେଳେ କହିବାର ହାର୍ଟରେ ପାଣି ରହିଯାଇଛି, କେତେବେଳେ କହିବାର ଲଙ୍ଗ ଇନଫେକ୍ସନ୍ ହେଇଯାଇଛି, ଏମିତି କହିବାର। ତାପରେ ଖାଲି ଔଷଧ ପତ୍ର ଦେବା ନାହିଁ, ଦିନକୁ 10ଟା ରିପୋର୍ଟ ଆଗ ସାଇନ୍ କରିବାର, ମେଡ଼ିସିନ ଅଣା ହେଉଛି ବୋଲି। ମୁଁ କହିଲି ମେଡ଼ିସିନ ଆଣୁଛ, କାହିଁ ଦେଖାଉନ, କୁଆଡ଼େ ଗଲା ମେଡ଼ିସିନ? ନା ରଖାହେଉଛି, ତୁମ ସ୍ୱାମୀକି ଦିଆହେଉଛି, ଏମିତି କହିବାର। ତାପରେ ଆମେ କହିଲୁ ନହେଲେ ବାହାରି ଡକ୍ଟର ଡାକୁନ, ତୁମେ ଦେଖାଉନ, ଏମିତି କ'ଣ କହୁଛ? ଯେତେବେଳେ ପଚାରିଲେ ଖାଲି କହିବାର ତୁମ ସ୍ୱାମୀ ସିରିୟସ୍ ବୋଲିଆ କହିବାର। ବାହାରି ଡକ୍ଟର ଡାକ କହିଲେ ଆମର ଏଇଠି ଡକ୍ଟର ଅଛି, ଆମର ଏଇଠି ଡକ୍ଟର ଆଗ ଦେଖିବେ, ଏମିତି କହିଲେ। ମୁଁ କହିଲି ବାହାରି ନହେଲେ ଛାଡ଼ ବୋଇଲେ ହେଲେ ଛାଡ଼ିବାର ନାହିଁ। କାଲି ଯେତେବେଳେ ଅମିତିରେ କାଗଜପତ୍ର କରି ଆଇଲେ ନେବୁ ବୋଲି କହିଲା ଆଗରୁ କାଲି ମନା କଲେ। କହିଲେ ଆଜି ରଖିଦିଅ, ତୁମ ପେସେଣ୍ଟ ପୁରା ଭଲ ଅଛନ୍ତି, ତୁମେ କାଲିକି ନେବ। ସନ୍ଧ୍ୟାବେଳୁ ଦିନ ଯାକ ଗଲା। ସନ୍ଧ୍ୟାବେଳୁ କହୁଛ 6ଟା ବୋତଲ ଆଣ, ବ୍ଲଡ଼ ଦିଆହେବ, ତାପରେ ସକାଳୁ ନେବ। କହିଲା 6ଟା ବୋତଲ ଅଣା ହେଲା, ବ୍ଲଡ଼ ଦିଆହେଲା, ପୁରା ପେସେଣ୍ଟ ଠିକ୍ ଥିଲେ। ମୋତେ କାଲି 3ଟାକୁ ଛାଡ଼ିଲେ ଆଇସିୟୁକୁ ଦେଖିବାକୁ, ଭଲ ଅଛନ୍ତି, ଭେଣ୍ଟିଲେଟର ଲାଗିଛି ତ ଆଉ କଥାବାର୍ତ୍ତା କହିପାରୁନାହାନ୍ତି। ମୁଁ କହିଲି ଭଲ ରୁହ, ଆଉ ଥରେ କାଲିକି ଆଉ ଗୋଟେ ମେଡ଼ିକାଲ ନିଆହେବ, ଦେଖା ଭଲ ହେଇଯିବ। କହିଲା ଏମିତି ଏମିତି ମୁଣ୍ଡ ନାଡ଼ିଲେ, ମୁଣ୍ଡ ନାଡ଼ିଲେ। ତାପରେ ଆଉ ଏବେ ସକାଳୁ ଭଲ ଥିଲେ କାଲି ପେସେଣ୍ଟ ପୁରା। ସକାଳୁ କହୁଛନ୍ତି ତମର ନାହାନ୍ତି, ହାର୍ଟ ଆଟାକ୍ ହେଇଗଲା।
ଆଜି ସକାଳୁ?
ସକାଳୁ କହୁଛନ୍ତି। କହିଲା ଆଗରୁ ପୁଅ ଆସିଲା, ପୁଅ ଆଇ ଦେଖିଲା ଭେଣ୍ଟିଲେଟର ସବୁ ଖୋଲି ଦେଇଛନ୍ତି, ଆଉ ଭେଣ୍ଟିଲେଟର ହେଲେ ଲାଗିନି।
କେତେ ଟଙ୍କା ଟୋଟାଲ ଡିପୋଜିଟ୍ ହେଇଥିଲା?
ସକାଳେ ଆଗେ 4 ଲକ୍ଷ କେମୋ ଦେଇ ଦେଇ ସରିଯାଇଛି। ଏବେ 1.5 ଲକ୍ଷ ଟଙ୍କା ବନ୍ଧା ହେଲା। ଫେର ଏବେ କହୁଛନ୍ତି 4 ଲକ୍ଷ ଦିଅ, ଆମେ ଛାଡ଼ିବୁ। ମୋ ସ୍ୱାମୀ ଅଟୋ ଚଲାଉଛନ୍ତି, ଆମେ ଏତେ ଟଙ୍କା କେଉଁଠୁ ଦେବୁ?
ଆପଣଙ୍କ ଘର କୋଉଠି?
ଆମର ଘର ଧୋଇଆକଣା ପୋଲସରା ପାଖରେ।
କେତେ ଦିନ ମେଡିକାଲରେ ରହିଲେ?
ଏବେ ମେଡ଼ିକାଲ ଆସିଲୁଣୁ, ଆର ଶନିବାରଠୁ ଆସିଲୁଣୁ, ଆଡ଼ଭାନ୍ସ ନେଇକିରି ଅଛୁ। ମଙ୍ଗଳବାର ଦିନ ଅପରେସନ୍ କଲେ। ଏବେ ଶନିବାର ଦିନ ଆଇସିୟୁରେ ମାରିଲାଠୁ 4 ଲକ୍ଷ ଟଙ୍କା କହୁଛନ୍ତି ଦିଅ ବୋଲି।
ବର୍ତ୍ତମାନ ଛାଡୁନାହାନ୍ତି ବଡି?
ନାଇଁ, ବଡି ସକାଳୁ 6ଟାରୁ ବଡି ଏତା ହେଲେଣି, ଛାଡ଼ୁନାହାନ୍ତି। 6ଟାରୁ ରାତିରେ ତାଙ୍କେ ମାରି ଦେଇଛନ୍ତି।
ପୋଲିସରେ କମ୍ପ୍ଲେନ୍ କଲେଣି ଆପଣ?
ହଁ, ପୁଲିସରେ କମ୍ପ୍ଲେନ୍ କଲୁଣୁ, ଛାଡ଼ୁନାହାନ୍ତି ହେଲେ।